ଭଗବାନ ନୃସିଂହକୁ ଦେବତାମାନେ ସ୍ତବ କରୁଥିଲେ, ଋଷିମାନେ ସ୍ତବ କରୁଥିଲେ, ମାନବ ବି ସ୍ତବ କରୁଥିଲେ, ମହର୍ଷି ମନୁ ମଧ୍ୟ ସ୍ତବ କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପ୍ରଜାପତି ହେଉଛୁ କିଭଳି ଭାବରେ ପ୍ରଜାପତି ନିଜେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଗନ୍ଧର୍ବମାନେ କ'ଣ କହୁଛନ୍ତି, ବୈତାଳିକମାନେ କ'ଣ କହୁଛନ୍ତି, କି ପୁରୁଷମାନେ ଭଗବାନଙ୍କୁ କ'ଣ କହୁଛନ୍ତି। ପ୍ରଜାପତି ହେଉଛୁ ତୋ ପ୍ରଜା ସୃଷ୍ଟିର ପାଳନେ, ଆମ୍ଭଙ୍କୁ ସର୍ଜି ବିଦ୍ୟମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିଲୁ ପ୍ରଜା ପାଳ କରି, ଆମ୍ଭେ ତୋ ଆଜ୍ଞା ଶିରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳନ କରୁ ଭଲେ, ମାନବ ପ୍ରଜାପତି ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭୟ ଚିତେ ବହି, ସ୍ଥାନେ ନ ପାରୁ ଆମ୍ଭେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୀର ତୋର ନଖ ଘାତେ, ମରି ଶୋଇଲା ଭୂମି ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସତ୍ୱ ମୂର୍ତ୍ତି ଦାମୋଦର, ଏ ତୋ ନୃସିଂହ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ମଙ୍ଗଳ ବିଧାନ, ସଂସାର ରଖ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ପ୍ରଜାପତି ନିଜେ ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ନୃସିଂହ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ତୋ ପ୍ରଜା ସୃଷ୍ଟିର ପାଳନେ ଆମ୍ଭକୁ ସର୍ଜି ବିଦ୍ୟମାନେ। ମହାପ୍ରଭୁ, ଇଏ ସୃଷ୍ଟି ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ସ୍ରଷ୍ଟା, ଇଏ ପ୍ରଜା ବି ଆପଣଙ୍କର, ମୁଁ ନିଜେ ବି ଆପଣଙ୍କର। କିନ୍ତୁ ମୋତେ ଗୋଟେ ଛୋଟ ଦାୟିତ୍ୱ ଆପଣ ଦେଇଥିଲେ, ପ୍ରଜା ପାଳନ କରିବା, ପ୍ରଜା ସୃଷ୍ଟି କରିବା। ତେଣୁ ମୋ ନାଁ ଦେଇଥିଲେ ପ୍ରଜାପତି। ଆମକୁ ପ୍ରଜାପାଳକ ଭାବରେ ଆପଣ ରଖିଛନ୍ତି। ଯାହା ଆପଣ ଆଦେଶ ଦିଅନ୍ତି, ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ଆଜ୍ଞା କରନ୍ତି, ଆମେ ଚେଷ୍ଟା କରୁ ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ସମସ୍ତ ଆଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ। ତ ପ୍ରତ୍ୟେକ ମଣିଷକୁ ରକ୍ଷା କରିବା, ଜୀବକୁ ରକ୍ଷା କରିବା, ସୃଷ୍ଟିକୁ ସୁନ୍ଦର ଭାବରେ ସୁରକ୍ଷିତ ରଖିବା, ସେ ଦାୟିତ୍ୱ ପ୍ରଭୁ ଆପଣ ଆମ ହସ୍ତରେ ନ୍ୟସ୍ତ କରିଥିଲେ। ଯେତେବେଳେ ହିରଣ୍ୟକଶିପୁ ଅସୁର ଆବିର୍ଭାବ ହେଲା, ସେଇଦିନଠାରୁ ଆମେ ଆମ କର୍ତ୍ତବ୍ୟ କର୍ମରୁ ହୁଡ଼ିଗଲୁ ପ୍ରଭୁ। ଆମେ କିଛି କରିପାରିଲୁ, ସେ ଆମକୁ କିଛି କରେଇ ଦେଲାନି, ସବୁବେଳେ ଭୟ ଦେଖେଇଲା। ତେଣୁ ତା ଭୟରେ ପ୍ରଭୁ ଆମେ ନା ସୃଷ୍ଟି କରିପାରିଲୁ, ନା ପ୍ରଜାମାନଙ୍କୁ ପାଳନ କରିପାରିଲୁ, ନା ପ୍ରଜାମାନଙ୍କୁ ସୁରକ୍ଷା ଦେଇପାରିଲୁ। ତେଣୁ ଆମେ ନିଜେ ନିଜ ଜୀବନକୁ ରକ୍ଷା କରିବା ପାଇଁ ବୀତସ୍ତ୍ରତ ହେଇଗଲୁ, ଭୟ କରିଥିଲୁ। କିନ୍ତୁ ପ୍ରଭୁ ସେଇ ଯେଉଁ ବୀର ଅସୁର ଭୟ ଚିତେ ବହି, ସ୍ଥାନେ ନପାରୁ ଆମ୍ଭେ ରହି। ଆମେ ନିଜ ସ୍ଥାନରେ ନିଜେ ମଧ୍ୟ ରହିପାରୁନଥିଲୁ ସେ ଅସୁର ଭୟରେ। କିନ୍ତୁ ଆପଣ କୃପା କରି କ'ଣ କଲେ? ସେ ବୀର ତୋର ନଖ ଘାତେ, ମରି ଶୋଇଲା ଭୂମି ଗତେ। ଆପଣ ନିଜେ ନଖ ଦେହରେ ତାକୁ ବିଦାରଣ କରି ତାକୁ ବୀରଗତି ଆପଣ ପ୍ରଦାନ କରିଛନ୍ତି ପ୍ରଭୁ। ତୁ ସତ୍ୱମୂର୍ତ୍ତି ଦାମୋଦର, ଏ ତ ନୃସିଂହ ଅବତାର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ୟମୂର୍ତ୍ତି, ଆପଣ ନିଜେ ହେଉଛନ୍ତି ଦାମୋଦର, କିନ୍ତୁ ଆଜି ଆପଣ ନୃସିଂହ ରୂପରେ ଆବିର୍ଭୂତ ହେଇଛନ୍ତି। ଜଗତ ମଙ୍ଗଳ ବିଧାନ ସଂସାର ରଖ ଭଗବାନ। ହେ ପ୍ରଭୁ, ଏ ଜଗତର ମଙ୍ଗଳ ହଉ, ଏ ଜଗତର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ, ସମସ୍ତେ ସୁଖରେ ରୁହନ୍ତୁ, ସଂସାରକୁ ରକ୍ଷା କରନ୍ତୁ ପ୍ରଭୁ। ଆମେ ଆପଣଙ୍କ ପାଖରେ ଏଇ ପ୍ରାର୍ଥନା, ଏଇ ନିବେଦନ କରୁଛୁ ପ୍ରଭୁ। ତ ପ୍ରଜାପତି ଏଇଭଳି ଭାବରେ ମହାପ୍ରଭୁ ନୃସିଂହକୁ ସ୍ତବ କଲା ପରେ ଗନ୍ଧର୍ବମାନେ ଯେଉଁମାନେ ଗୀତ ଗାଆନ୍ତି, ନୃତ୍ୟ କରନ୍ତି, ବାଦ୍ୟ ବଜାନ୍ତି, ସେମାନଙ୍କୁ ମଧ୍ୟ ନେଇକି ଦାସ କରି ଖଟେଇ ଦେଇଥିଲା। ସାବଧାନ, ମୋ ବିନା ଆଜ୍ଞାରେ କେଉଁଠି ସଙ୍ଗୀତ ଗାଇପାରିବ ନାହିଁ, ମୋ ବିନା ଆଜ୍ଞାରେ କେଉଁଠି ବାଦ୍ୟ ବଜେଇ ପାରିବ ନାହିଁ, ମୋର ବିନା ଆଜ୍ଞାରେ କେଉଁଠି ନୃତ୍ୟ କରିପାରିବ ନାହିଁ। ମୋର କୃତଦାସ ଭାବରେ ମୁଁ ଯେତେବେଳେ ଆଦେଶ ଦେବି ତାହା କରିବ। ସେମାନେ ଆଜି ସୁଯୋଗ ଜୁଟିଲା, ମହାପ୍ରଭୁଙ୍କ ପାଖରେ ଯାଇ ଗୁହାରି ଜଣେଇଲେ, କହିଲେ ପ୍ରଭୁ କେଡ଼େ କଥା ଆପଣ କଲେ, ଆଜି ଆମକୁ ମଧ୍ୟ ବିପଦମୁକ୍ତ କରାଇଛନ୍ତି ପ୍ରଭୁ। ଆମେ ଗନ୍ଧର୍ବ ନୃତ୍ୟ ଗୀତରେ ଟିକେ ଆନନ୍ଦ ପାଉ, କଳାକାର ଲୋକ ଆଜ୍ଞା, ଆମେ ଟିକେ ଆପଣଙ୍କ ପାଖରେ ଭକ୍ତି ସଙ୍ଗୀତ ଗାଉ, ନୃତ୍ୟ କରୁ, ଗୀତ ଗାଉ, କିନ୍ତୁ ଏ ଭୟଙ୍କର ରାକ୍ଷସ ଆମକୁ କୃତଦାସ କରି ତା ପାଦରେ ଖଟେଇଥିଲା, ସେ ସୁଯୋଗ ଦେଉନଥିଲା ପ୍ରଭୁ। ଆଜି ଆପଣ ଆମକୁ ନିର୍ଭୟ କରିଛନ୍ତି ପ୍ରଭୁ। ତେଣୁ ଗନ୍ଧର୍ବମାନେ କହୁଛନ୍ତି, ଭୋନାଥ ତୋହର ବଚନେ ନିତ୍ୟ ଦେବଙ୍କ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ ଖଟଣି ଗୀତ ସ୍ୱରେ ଖଟୁ ଯେ ଥିଲୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏବେ ତାଣ୍ଡବେ ଦୈତ୍ୟ ପାଶେ ନିରତେ ଖଟୁ ଅବକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଭये ନ ପାରୁ ସ୍ଥାନେ ରହି ତାହାର ଆଜ୍ଞା ଶିରେ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ପଥଗାମୀ ଜନକର କେବେ ନାହିଁ ସୁଖ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଗନ୍ଧର୍ବ ନୃତ୍ୟ ଗାୟନେ ଗନ୍ଧର୍ବ ମାନେ କହିଲେ, ପ୍ରଭୁ ନୃତ୍ୟ ଖଟଣି ଗୀତ ସ୍ୱରେ ଖଟୁ ଯେ ଥିଲୁ ନିରନ୍ତରେ, ଆପଣଙ୍କ ଆଦେଶରେ ଦେବତାମାନଙ୍କର ସାନ୍ନିଧ୍ୟରେ ଆମେ ନୃତ୍ୟ କରୁଥିଲୁ, ଗୀତ ଗାଉଥିଲୁ, ବାଦ୍ୟ ବଜାଉଥିଲୁ, ଟିକେ ଆନନ୍ଦ ପାଉଥିଲୁ ଆମେ। ଇଏ ଥିଲା ଦେବତାମାନଙ୍କ ପାଖରେ ଆମର ଖଟଣି, ଗୋଟେ ସେବା ଆମର। ଖଟୁ ଯେ ଥିଲୁ ନିରନ୍ତରେ। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦେବଦାସୀ ନୃତ୍ୟ ପ୍ରଥା ଥିଲା, ଭିତର ଗାଣି ପ୍ରଥା ଥିଲା, ଏସବୁ ମନ୍ଦିରର ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ସେବା ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି। କାହିଁକିନା ଦେବତାମାନେ ନୃତ୍ୟପ୍ରିୟ, ଗୀତପ୍ରିୟ, ସ୍ତବପ୍ରିୟ, ସ୍ତୁତିପ୍ରିୟ, ବାଦ୍ୟପ୍ରିୟ, ଏସବୁ ଦେବବାଦ୍ୟ ତାଙ୍କରି ପାଖରେ ବାଜେ, ଦେବତାମାନଙ୍କ ପାଖରେ ସବୁ ମନ୍ଦିରରେ ଭଜନ କୀର୍ତ୍ତନ ଇଏ ହେଲେ ମନ୍ଦିର ମନ୍ଦିର ନା ଆଉ ସବୁବେଳେ ତାଲା ପଡ଼ିଥିଲେ ତାକୁ କହିବା କି ମନ୍ଦିର? ଯଦି ଭକ୍ତ ନ ଆସିଲେ, ଭଜନ କୀର୍ତ୍ତନ ନହେଲା, ସତ୍ସଙ୍ଗ ନହେଲା, ନୃତ୍ୟ ଗୀତ ନହେଲା, ତାହେଲେ ସେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ କୁଆଡ଼ୁ? ଆଉ ଆଜିକାଲି ଆ ଠାକୁର ଖା କ୍ଷୀରି ଯେମିତି ତାଲା ପକାଇ ଦେଇଛେ, କେତେବେଳେ ଆଇଲେ ଟିକେ କ'ଣ ଭୋଗ ଟିକେ ଥୋଇଦେଲେ ଚାଲିଲେ, ସେମିତି ନୁହଁ। ଦେବତାମାନଙ୍କର ସ୍ଥଳୀ ହେଉଛି ଉପାସନା ସ୍ଥଳୀ। ଭକ୍ତମାନେ ଆସିବେ, ସେଠି ଗୀତ ଗାଇବେ, ସଙ୍ଗୀତ ପରିବେଷଣ କରିବେ, ନୃତ୍ୟ କରିବେ, ଭାବର ସହକାରେ ଯାହା କରିବେ ତାହା ହିଁ ଭଗବାନଙ୍କର ଗୋଟେ ସେବା। ନୃତ୍ୟ ଖଟଣି ଗୀତ ସ୍ୱରେ ଖଟୁ ଯେ ଥିଲୁ ନିରନ୍ତରେ। ପ୍ରଭୁ ଇଏ ଭୟରେ ଆମକୁ ନେଇ ନିରତ ଖଟୁ ଅବକାଶେ ତା ପାଖରେ ନେଇ ଖଟେଇଲା। ଆମେ ଗୀତ ଭଗବାନଙ୍କ ପାଖରେ ଗାଇବୁ ନା ଆଉ। କିନ୍ତୁ ଇଏ କ'ଣ କରୁଥିଲା, ଦେବତାମାନଙ୍କ ପରିବର୍ତ୍ତେ ଜବରଦସ୍ତ ବାଧ୍ୟ କରି ତା ପାଖରେ ଆମକୁ ଗୀତ ଗାଇବାକୁ ବାଧ୍ୟ କରୁଥିଲା, ନୃତ୍ୟ କରିବାକୁ ବାଧ୍ୟ କରୁଥିଲା। ଆମେ ବଡ଼ ଭୟରେ ଜୀବନ ରକ୍ଷା କରିବା ପାଇଁ ତାହା କରୁଥିଲୁ। ଭये ନପାରୁ ସ୍ଥାନେ ରହି ତାହାର ଆଜ୍ଞା ଶିରେ ବହି। ନିଜ ଜାଗାରେ ଆମେ ସ୍ଥିର ହେଇ ରହିପାରୁନଥିଲୁ, ପ୍ରଭୁ ସବୁବେଳେ ଭୟ ଦେଖାଉଥିଲା। ତେଣୁ ଯିଏ ଉତ୍ପଥଗାମୀ ଜନଙ୍କର କେବେ ନାହିଁ ସୁଖସାର। ଯିଏ ଏଇଭଳି ଅନ୍ୟମାନଙ୍କୁ ଦଣ୍ଡ ଦିଏ ବିନା କାରଣରେ, ତାର କେବେ କ'ଣ ମଙ୍ଗଳ ହେବ? ତେଣୁ ପ୍ରଭୁ ଆପଣ ଆଜି ତାକୁ ଉଦ୍ଧାର କରିଛନ୍ତି, ଭଲ କରିଛନ୍ତି। ତାପରେ ଚାରଣା ଉଚ୍ଚ ଚାରଣମାନେ ଆସି ପହଞ୍ଚିଲେ। ସେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଭୋହରି ଚରଣ ତୋହର ଓ ଭବାପବର୍ଗ ସୁଖ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ସେବା ଆମ୍ଭେ ଛାଡ଼ି ଅସୁର ଘରେ ବନ୍ଦୀ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଘୋର ଦୁଃଖ ଏବେ ଗଲା, ଯେଣୁ ଅସୁର ବୀରମଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଚାରଣମାନେ ଆସି କହିଲେ, ପ୍ରଭୁ ଭୋରି ଭୋ ହରି ଚରଣ ତୋହର ଭବାପ ବର୍ଗ ସୁଖ କର। ହେ ମହାପ୍ରଭୁ, ଆପଣଙ୍କ ପାଦ ତଳେ ସମର୍ପଣ ଯେ ହେଇଯାଏ, ଆପଣ କ'ଣ କରନ୍ତି? ଜନ୍ମ ମୃତ୍ୟୁ ରୂପୀ ସଂସାର ଆବର୍ତ୍ତରୁ ତାକୁ ମୁକ୍ତି ଦିଅନ୍ତି, ଯାହାକୁ ଭବାପ ବର୍ଗ ବୋଲି କୁହାଯାଏ। ତେଣୁ ହେ ମହାପ୍ରଭୁ, ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ। ଯିଏ ଆପଣଙ୍କ ଚରଣରେ ସମର୍ପିତ ହେଇଯାଏ, ତାକୁ ସଂସାରରୁ ଟିକେ ମୁକ୍ତି ମିଳେ, ସଂସାରରୁ ଟିକେ ନିବୃତ୍ତି ମିଳେ। ସେ ପାଦ ସେବା ଆମ୍ଭେ ଛାଡ଼ି ଅସୁର ଘରେ ବନ୍ଦୀ ପଡ଼ି। ଆପଣଙ୍କର ପାଦକୁ ଛାଡ଼ି ସେ ଅସୁର ଜବରଦସ୍ତ ନେଇ ବାନ୍ଧିକିରି ଆମକୁ ରଖିଲା, ତା ପଦ ସେବା କରିବାକୁ କହିଲା। କିନ୍ତୁ ଆମେ ବଡ଼ ଦୁଃଖରେ ଥିଲୁ ପ୍ରଭୁ, ଆପଣ କରୁଣା କଲେ, ଆପଣ କୃପା କରିବାରୁ ସେ ଅସୁରକୁ ନିଧନ କରିବାରୁ ସେ ଘର ଦୁଃଖ ଏବେ ଗଲା, ଯେଣୁ ଅସୁର ବୀର ମଲା। ସେ ଅସୁର ମରିବାରୁ ଆମେ ଟିକେ ଆଜି ମୁକ୍ତ ହେଲୁ ପ୍ରଭୁ। ଆମେ ଚାରଣମାନେ ଆପଣଙ୍କର ପାଦ ସେବା କରିବୁ, ଆମେ ଆପଣଙ୍କର ଗୁଣ କୀର୍ତ୍ତନ କରିବୁ, ଆପଣଙ୍କ ସ୍ତୁତି କରିବୁ, ସ୍ତବ କରିବୁ। କିନ୍ତୁ ସେ ଭୟଙ୍କର ରାକ୍ଷସ ଜବରଦସ୍ତ ନେଇ ପ୍ରଭୁ ଆମକୁ ବନ୍ଦୀ କରି ରଖି ତା ପାଦ ତଳେ ଖଟେଇଲା। ତେଣୁ ଆମେ ବଡ଼ ଦୁଃଖରେ ଥିଲୁ, ଆଜି ଆମର ଦୁଃଖ ଲାଘବ ହେଇଛି, ଲାଘବ ହେଇଛି ପ୍ରଭୁ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ତାପରେ ଯକ୍ଷ ଉଛୁ। ଯକ୍ଷମାନେ ହେଲେ ଭଗବାନଙ୍କର ବି ସେବକ, ସେମାନେ ଧନ ସଞ୍ଚୟ ରଖିଥାନ୍ତି, ଦେବତାମାନଙ୍କର କାର୍ଯ୍ୟରେ ଲାଗେ, ତାଙ୍କୁ ମଧ୍ୟ ନେଇ ଲଗେଇ ଦେଇଛି କାମରେ ହିରଣ୍ୟକଶିପୁ। ଯକ୍ଷ ଉଛୁ, ଯକ୍ଷ କହୁଛନ୍ତି, ସେବକ ଲୋକ ଆମ୍ଭେ ତୋର, ନିରତେ ଚରଣେ କିଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ପୁଣ୍ୟ ସାଧି ପୂର୍ବେ ତୋର ଚରଣ ସେବୁ ଆମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭକୁ ଦିତି ସୁତ ନେଇ ବାହାନ କରେ ଦୁଃଖ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୈତ୍ୟ ଜନ ପରିତାପେ ପ୍ରାଣ ଛାଡ଼ିଲା ତୋର କୋପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯକ୍ଷମାନେ କହିଲେ, ପ୍ରଭୁ ଆମେ ଆପଣଙ୍କର ସେବକ, ଆପଣଙ୍କର ସେବା କଲେ ଯେଉଁ ଆନନ୍ଦ ଆମକୁ ପ୍ରାପ୍ତ ହୁଏ, ସେହି ସେବା ଆଉ କେଉଁଠି ସେ ଆନନ୍ଦ ମିଳିବନି। ଅନେକ ପୁଣ୍ୟ ସାଧନ କଲା ପରେ ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ଆମେ ଆପଣଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛୁ, ଆପଣଙ୍କ ଚରଣ ସେବା କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି ପ୍ରଭୁ। କିନ୍ତୁ ଆମ୍ଭକୁ ଦିତିସୁତ ନେଇ ବାହାନ କରେ ଦୁଃଖ ଦେଇ। ଆମେ ଆପଣଙ୍କ ସେବା କରିବା ପାଇଁ ଜନ୍ମ ଜନ୍ମାନ୍ତର ଧରି ତପସ୍ୟା କରିଥିଲୁ ପ୍ରଭୁ, ଆମେ ଆପଣଙ୍କ ଚରଣ କିଙ୍କର। କିନ୍ତୁ ସେ ଦୁଷ୍ଟ ରାକ୍ଷସ ନେଇ ପ୍ରଭୁ ଆମକୁ ତା ସେବାରେ ଲଗେଇଲା। ଆମ୍ଭକୁ ଦିତିସୁତ ନେଇ ବାହାନ କରେ ଦୁଃଖ ଦେଇ, ଆମକୁ ନିଜେ ନେଇ ବାହାନ କରେଇଲା, ଅତ୍ୟନ୍ତ ଦୁଃଖ ଦେଲା, କଷ୍ଟ ଦେଲା ପ୍ରଭୁ। ସେ ଦୈତ୍ୟ ଜନ ପରିତାପେ ପ୍ରାଣ ଛାଡ଼ିଲା ତୋର କପେ। ତେଣୁ ସେଇ ଦୈତ୍ୟ ଜନ ଯିଏ, ସେ ଦୈତ୍ୟ ରାକ୍ଷସ ପାଇଁ ଆଜି ଆମେ କେତେ ଦୁଃଖ ପାଉଥିଲୁ, କିନ୍ତୁ ମହାପ୍ରଭୁ ଆପଣ ତାରି ପୁତ୍ର ପ୍ରହ୍ଲାଦ ପାଇଁ, ଅର୍ଥାତ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ପାଇଁ ଆପଣ କ'ଣ କଲେ? ତା ଦୁଃଖ ଦେଖି ଆପଣ ଆଜି ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି। ତେଣୁ ପ୍ରାଣ ଛାଡ଼ିଲା ତୋର କପେ, ତାକୁ ଉଦ୍ଧାର କରି ଆମକୁ ନିର୍ଭୟ କରିଛନ୍ତି ପ୍ରଭୁ। ତେଣୁ ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଯକ୍ଷମାନେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କଲେ। ତାପରେ କିମ୍ ପୁରୁଷ ଆଉଛୁ। କିମ୍ ପୁରୁଷମାନେ କହିଲେ, ପ୍ରଭୁ ଆପଣ ହେଉଛନ୍ତି ପରମ ପୁରୁଷ, ଆମେ କିମ୍ ପୁରୁଷ, ଆମଠି ସେମିତି କେଉଁଠି ବଳ ନାହିଁ ବା ଆମେ ସେମିତି ଦେଖିବାକୁ ସୁନ୍ଦର ନୁହଁ, କିନ୍ତୁ ପ୍ରଭୁ ଆପଣ ଆମକୁ କୃପା କରିଛନ୍ତି, କରୁଣା କରିଛନ୍ତି। ତେଣୁ ଆମକୁ ଏ ରାକ୍ଷସ ମଧ୍ୟ ବହୁତ ଦଣ୍ଡ ଦେଲା, ଆପଣ ହେଉଛନ୍ତି ଈଶ୍ୱର, ଆମେ ଆପଣଙ୍କର କିଙ୍କର। ତେଣୁ ସେଥିପାଇଁ ଆମେ କିମ୍ ପୁରୁଷ ପ୍ରଭୁ, କୁତ୍ସିତ ପୁରୁଷ ଆମେ। ଇଏ ମହାଦୁଷ୍ଟ ନେଇ ଆମକୁ ବହୁତ କଷ୍ଟ ଦେଇଛି ପ୍ରଭୁ। ଆଜି ଆପଣ ତାକୁ ଦିବ୍ୟ ଗତି ଦେଇଛନ୍ତି, ଆମକୁ ନିର୍ଭୟ କରିଛନ୍ତି। କିମ୍ପୁରୁଷ କହୁଛନ୍ତି, ତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ଗଣ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁତ୍ସିତ ପୁରୁଷ ଏ ନଷ୍ଟ, ସାଧୁ ବର୍ଜିତ ମହା ଦୁଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିମ୍ପୁରୁଷମାନେ ଯାଇ କହୁଛନ୍ତି, ପ୍ରଭୁ ତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ଗଣ ତୋର। ଆପଣ ହେଉଛନ୍ତି ମହାପୁରୁଷ। ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରିଞ୍ଚି ନୁତಂ ଶରଣ୍ୟଂ ଭୂର୍ତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଦିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ହେ ପ୍ରଭୁ, ଆପଣ ମହାପୁରୁଷ, ଆପଣଙ୍କ ଚରଣ ତଳେ ଆମର କୋଟି କୋଟି ପ୍ରଣତି ପ୍ରଭୁ। ଯେତେବେଳେ କିମ୍ପୁରୁଷମାନେ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, କୁତ୍ସିତ ପୁରୁଷ ଏ ନଷ୍ଟ, ସାଧୁ ବର୍ଜିତ ମହାଦୁଷ୍ଟ। ମହାପ୍ରଭୁ, ଆମେ ତ କିମ୍ପୁରୁଷ, କିନ୍ତୁ ଇଏ ନଷ୍ଟ, ଇଏ ସାଧୁ ସନ୍ତଙ୍କର ବିରୋଧୀ, ସାଧୁ ବର୍ଜିତ ମହାଦୁଷ୍ଟ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ଯିଏ ସାଧୁ ସନ୍ତଙ୍କର ବିରୋଧୀ ସେ ତୁରନ୍ତ ନଷ୍ଟ ହେବା ଦରକାର। ମହାପ୍ରଭୁ, ଆପଣ ତ ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ସୃଷ୍ଟିକି ଆସିଛନ୍ତି, ତେଣୁ ଆପଣ ଇଏ ଭୟଙ୍କର ରାକ୍ଷସକୁ ନଷ୍ଟ କରି ଉଚିତ କରିଛନ୍ତି। କିମ୍ପୁରୁଷମାନେ କହୁଛନ୍ତି, ସାଧୁ ବର୍ଜିତ ମହାଦୁଷ୍ଟ, ଆର ସାଧୁ ସ୍ୱଭାବ କିଛି ନାହିଁ, ଇଏ ମହାଦୁଷ୍ଟ କୁତ୍ସିତ ପୁରୁଷ, ଇଏ ନଷ୍ଟ ଇଏ। ତେଣୁ ଆକୁ ଆପଣ ହତ୍ୟା କରି ଉଚିତ କରିଛନ୍ତି ପ୍ରଭୁ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ଯିଏ ଅନ୍ୟାୟ କରିବ ସେ ଯିଏ ବି ହଉ, ଅନ୍ୟାୟ କଲେ ତ ତାକୁ ନିଶ୍ଚିତ ଭାବରେ ଭଗବାନ ଦଣ୍ଡ ଦେବେ। ତାପରେ ବୈତାଳିକ ଉଚୁ, ବୈତାଳିକମାନେ ଭଗବାନଙ୍କୁ କହୁଛନ୍ତି, ନରସିଂହ କ'ଣ, ଆମ୍ଭେ ସାଧୁଙ୍କ ସଭା ମଧ୍ୟେ ଯଜ୍ଞ ଆରମ୍ଭ ପରିବନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ନିର୍ମଳ ଯଶ ଗାଇ ସତ୍କାର ପୂଜା ଧର୍ମ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଭୁଞ୍ଜୁ ସାଧୁ ମେଳେ, ଏ ମହାସୁର ତାହା ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଯଶ ନାଶ କଲା, ଆମ୍ଭଙ୍କୁ ମହା କଷ୍ଟ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆମ୍ଭ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବୈତାଳିକମାନେ କହୁଛନ୍ତି, ହେ ମହାପ୍ରଭୁ, ସାଧୁସନ୍ତ ମାନଙ୍କର ସଭାରେ ଆମ୍ଭେ ସାଧୁଙ୍କ ସଭା ମଧ୍ୟେ ଯଜ୍ଞ ଆରମ୍ଭ ପରିବଦ୍ଧେ। ଆମେ ସାଧୁସନ୍ତଙ୍କ ପାଖରେ ବସି ଯଜ୍ଞ କରୁ, ନାମ କରୁ, କୀର୍ତ୍ତନ କରୁ, କିନ୍ତୁ ଏ ମହାରାକ୍ଷସ କ'ଣ କଲା? କହିଲା, ତମେ ସାଙ୍କୁ କ'ଣ ଭଜନ କରୁଛ?
ମୋ ଠାରୁ ବଡ଼ ଈଶ୍ୱର ଏ ସୃଷ୍ଟିରେ କେହି ନାହାନ୍ତି। ମୋତେ ପୂଜା କର, ମୋର ସ୍ତୁତି କର, ମୋରି ନାମ ସଂକୀର୍ତ୍ତନ କର। ପ୍ରଭୁ, ଆମେ ସିନା ଆପଣଙ୍କର ଭୃତ୍ୟ, ଆପଣଙ୍କର ଗୁଣକୀର୍ତ୍ତନ କରି ଚରିତାର୍ଥ କରୁଥିଲୁ ଜୀବନକୁ। ଏ ଭୟଙ୍କର ରାକ୍ଷସ ଆମକୁ ଏ ମହାକଷ୍ଟ ଦେଲା। ଏ ଆମ୍ବ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା। ଏ ଗୋଟେ ବ୍ୟାଧି ଥିଲା, ଆପଣ ତାକୁ ନାଶ କରିଦେଲେ। ତେଣୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆପଣଙ୍କୁ, ଆମେ କୃତଜ୍ଞ ଆପଣଙ୍କ ପାଖରେ। ତାପରେ କିନ୍ନର ମାନେ ଥିଲେ, ସିଏ ବି କହିଲେ, କିନ୍ନର ଉଛୁ କହିଲେ, ତୋର କିଙ୍କର ଗଣ ଆମ୍ଭେ ଗୋବିନ୍ଦ, ତୋ ଅନୁଗ୍ରହେ ଥାଉ ଦମ୍ଭେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦିତି ସୁତ ମହାନଷ୍ଟ ଗୋବିନ୍ଦ, ଆମ୍ଭକୁ ଦେଲା ଅତି କଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଏ ଅସୁର ନାଶ କଲୁ ଗୋବିନ୍ଦ, ଆମ୍ଭର ମାନ ଉଦ୍ଧରିଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ନାଥ ଦେବଙ୍କର ଦେବ ଗୋବିନ୍ଦ, ଆମ୍ଭର ମଙ୍ଗଳ ବିଭବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିନ୍ନର ମାନେ କହିଲେ, ହେ ମହାପ୍ରଭୁ, ଆପଣଙ୍କ କରୁଣାକୁ ପାଥେୟ କରି, ଆପଣଙ୍କ ଦୟାରେ, ଆପଣଙ୍କ ଅନୁଗ୍ରହକୁ ପାଥେୟ କରି ଆମେମାନେ ବଞ୍ଚିଥାଉ। କିନ୍ତୁ ଏ ଦିତିସୁତ ମହାନଷ୍ଟ, ଇଏ ଆମ୍ଭକୁ ବହୁତ କଷ୍ଟ ଦେଲା ପ୍ରଭୁ। ଏ ଅସୁରକୁ ନାଶ କରି ଆପଣ ଆମକୁ ଧନ୍ୟ କରିଛନ୍ତି। ଆମେ ଆପଣଙ୍କର ଆଶ୍ରିତ, ଆମେ ଆପଣଙ୍କୁ ପ୍ରାର୍ଥନା କରି, ଆପଣଙ୍କୁ ଚିନ୍ତନ କରି ଜୀବନ ଜୀବିକା କଟେଇଥାଉ। କିନ୍ତୁ ଏ ଦୁଷ୍ଟ ରାକ୍ଷସ ଆମକୁ ଏତେ କଷ୍ଟ ଦେଲା ଯେ ଆଜି ତାକୁ ଉଦ୍ଧାର କରି ଆମକୁ ମାନ ରକ୍ଷା କରିଛନ୍ତି ଆମର ପ୍ରଭୁ। ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ, ପ୍ରଣାମ ନିବେଦନ କରୁଛୁ। ତାପରେ ବିଷ୍ଣୁଙ୍କର ପାର୍ଶ୍ୱଦାମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ବିଷ୍ଣୁ ପାର୍ଶ୍ୱଦା ଉଚୁ, ଭୋନାଥ ଏ ରୂପ ତୋହର ଅଦ୍ଭୁତ ମହାଭୟଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୟନେ ଦେଖି ସର୍ବଜନେ ଭये କମ୍ପିଲେ ତ୍ରିଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କର୍ମଦାତା ତୁହି, ଆମ୍ଭକୁ କଲୁ ନାଥ ତ୍ରାହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେଣୁ ନାସିଲୁ ମହାସୁର, ଆମ୍ଭଙ୍କୁ ଅନୁଗ୍ରହ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନୃସିଂହ ସମ୍ମୁଖେ ସ୍ତୁତି ବଚନେ ଏକେ ଏକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହି ରହିଲେ ତୋ ସମନେ, ଏବେ ହୋ ଶୁଣ ସାଧୁ ଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟରାଜ ବଧେ ନୃସିଂହ ସ୍ତବ ନାମ ଅଷ୍ଟମଧ୍ୟାୟ।
ଜୟ।
ବଡ଼ ସୁନ୍ଦର ଭାବରେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦମାନେ ଯାଇ ପ୍ରଭୁଙ୍କୁ ସ୍ତୁତି କଲେ। କହିଲେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, ଆପଣ ଯେତେ ରୂପ ଧରିଛନ୍ତି, ଏ ରୂପ ହେଉଛି ଅଦ୍ଭୁତ ମହାଭୟଙ୍କର ରୂପ। ତେଣୁ ଆମେ ଆପଣଙ୍କ ପାଖରେ ପ୍ରଣାମ କରୁଛୁ। ଏଇ କଥାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି ଏବଂ ସୁନ୍ଦର ଭାବରେ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି। ସେଇ ପ୍ରହ୍ଲାଦ ଚରିତ୍ର ଅଦ୍ଭୁତ ଚରିତ୍ର, ଯିଏକୁ ଶୁଣନ୍ତି ତାଙ୍କର ସମସ୍ତ ଦୁଃଖ ଶୋକ ବିନାଶ ହୁଏ। ପୁଣି କ'ଣ କଥା ରହିଲା ତାହା ଆମେ ଆସ୍ୱାଦନ କରିବା ନବମ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।